ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆପଣମାନଙ୍କୁ ଆଜି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ବୃହସ୍ପତିଙ୍କର ମାର୍ଗୀ ଅବସ୍ଥା ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ କି ଫଳ ଦେବ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ପୁରା 118 ଦିନ ପରେ ଗୁରୁ ବକ୍ରିରୁ ମାର୍ଗୀ ହେଇଛନ୍ତି। କୁହାଯାଏ ଯେ ଦେବଗୁରୁ ବୃହସ୍ପତି ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ବଡ଼ ଘଟଣା ବା ଶୁଭ ଘଟଣା ବ୍ୟକ୍ତି ଜୀବନରେ ଘଟିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣ 118 ଦିନ ଧରି କରିପାରୁନଥିଲେ, ସେଇଟା ଆମ ଜୀବନରେ ଏଇ 4 ମାସ ଭିତରେ ହେଇଯିବ। ଜାଣିବାକୁ ଚେଷ୍ଟା କରନ୍ତୁ, ଦେବଗୁରୁ ବୃହସ୍ପତି 31 ଡିସେମ୍ବରରେ ଯେତେବେଳେ ମାର୍ଗୀ ହେଲେ, ତାର ଠିକ୍ ପରଦିନ 2024 ଚାଲିଲା। ତେଣୁ 2024 ଆମ ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏକ ଶୁଭ ଉପହାର ବୋଲି କୁହାଯାଉଛି। ଲମ୍ବା ସମୟ ଧରି ଯେଉଁ ଜିନିଷ ସମସ୍ତେ ଅପେକ୍ଷା କରିଥିଲେ, ତା ଆରମ୍ଭ ହୋଇଯାଇଛି। 31 ଡିସେମ୍ବର ଦିନ ଗୁରୁ ଦ୍ୱିତୀୟ ଭାବରେ ମାର୍ଗୀ ହେଇସାରିଛନ୍ତି। ସବୁଠାରୁ ବଡ଼ ଦେବତା ଯିଏ ବୃହସ୍ପତି, ସେ ଆମ ପୁଣ୍ୟକର୍ମର ଫଳ ନେଇ ଜାତକରେ ବସି ସାରିଛନ୍ତି। ଯେଉଁଠି ଗୁରୁ ବସନ୍ତି, ସେଠାରେ ଗୋଟେ ଐଶ୍ୱରିକ ଶକ୍ତି ଆସେ। ଗୁରୁ ପୂର୍ବ 118 ଦିନ ଧରି ବକ୍ରି ଚାଲୁଥିଲେ, କିନ୍ତୁ 31 ଡିସେମ୍ବରରେ ଗୁରୁ ମାର୍ଗୀ ହେଲେ। ଗୁରୁ ଏକ ଶୁଭ ଗ୍ରହ। ଗୁରୁ ରାଶି ସ୍ୱାମୀ ହୋଇ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ଦ୍ୱିତୀୟ ଭାବ ଆମର କୁଟୁମ୍ବର ଭାବ, ଧନ ଭାବ, ଯାହାକୁ କି କହନ୍ତି ଆମର ପାରିବାରିକ ଭାବ, କୁଟୁମ୍ବର ଭାବ, ଧନ ସେଭିଂର ଭାବ। ଦ୍ୱିତୀୟ ଭାବରୁ ଆମେ ଆମର ବାଣୀ ମଧ୍ୟ ଦେଖିଥାଉ। ଏ ଭାବରେ ଗୁରୁ ବସିଛନ୍ତି। ଶୁଭ ଗ୍ରହ ବାଣୀ ଭାବରେ ବସିଥିବାରୁ ଆପଣଙ୍କୁ ଏ ସମୟରେ ବାଣୀଜନିତ ଯେକୌଣସି ପ୍ରୋବ୍ଲେମ୍ ଆସୁଥିଲା, ବାଣୀଜନିତ କୌଣସି କଷ୍ଟ ଯଦି ଭୋଗିବାକୁ ପଡ଼ୁଥିଲା ଅନ୍ୟମାନଙ୍କ ଠାରୁ, ଆପଣଙ୍କୁ ଏ ସମୟରେ ରିଲିଫ୍ ମିଳିବ। କାରଣ ଏ ସମୟରେ ବାଣୀ ମଧୁର ହେବ। ଶୁଭ ଗ୍ରହ ବାଣୀ ଭାବରେ ବସିଲେ ଯେଉଁମାନେ ବାଣୀ ମାଧ୍ୟମରେ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ଯିବ। ବୃହସ୍ପତି ସେକେଣ୍ଡ ଘରେ ବସୁଛନ୍ତି, ଅର୍ଥାତ୍ ପରିବାର ଭାବରେ ବସୁଛନ୍ତି। ଏ ସମୟରେ ପାରିବାରିକ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ଯଦି ଝଗଡ଼ା ବଢ଼ୁଥିଲା, ବାଦ ବିବାଦ ଚାଲୁଥିଲା, ତାହେଲେ ବୃହସ୍ପତି ଏଠାରେ ବାଦ ବିବାଦ ଦୂର କରିବେ। ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ହେଇପାରେ, ପରିବାରରେ ଶୁଭ କାମ କିଛି ଅନୁଷ୍ଠିତ ହେଇପାରେ। ପରିବାର ଭାବରେ ବୃହସ୍ପତିଙ୍କର ବସିବା ଆପଣଙ୍କୁ ପରିବାର ଲୋକଙ୍କର ଆପଣଙ୍କୁ ସ୍ନେହ ସହଯୋଗ ମିଳିବ। ଏ ଭାବ ଧନର ଭାବ, ତେଣୁ ଏ ସମୟରେ ଆପଣଙ୍କ ହାତକୁ ବେଶ ଧନ ଆସିବ ଆଉ ଧନ ବି ଆପଣ ସେଭିଂ କରିବେ। ମୀନ ରାଶିର ସ୍ୱାମୀ ହୋଇ ବୃହସ୍ପତି ସେକେଣ୍ଡ ଘରେ, ଦ୍ୱିତୀୟ ଘରେ ବସୁଛନ୍ତି। ଲଗ୍ନ ନିଜେ ଧନ ଘରେ ବସୁଛନ୍ତି। ତେଣୁ ଏ ସମୟରେ ଆପଣଙ୍କୁ ଧନ ମ୍ୟାଟରରେ ବହୁତ ଶୁଭ ଫଳ ମିଳିବ। କେବଳ ସେତିକି ନୁହେଁ, ତାପରେ ଆମେ ବୃହସ୍ପତିଙ୍କର ଦୃଷ୍ଟି କଥା ବିଚାର କରିବା। ସବୁ ଗ୍ରହ ପରି ବୃହସ୍ପତିଙ୍କର ମଧ୍ୟ ସପ୍ତମ ଦୃଷ୍ଟି ରହିଛି। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିଛି, ତା ସହ ଆଉ ଦୁଇଟି ଦୃଷ୍ଟି ରହିଛି। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ନବମ ଦୃଷ୍ଟି। ବୃହସ୍ପତି ଦ୍ୱିତୀୟ ଘରେ ବସି ପଞ୍ଚମ ଦୃଷ୍ଟିରେ ଷଷ୍ଠ ଘରକୁ ଦେଖୁଛନ୍ତି। ଷଷ୍ଠ ଘର ଆମର ରୋଗ, ଋଣ, ଶତ୍ରୁର ଘର। ଷଷ୍ଠ ଘରୁ ଆମେ କମ୍ପିଟିସନ୍ ଦେଖିଥାଉ। ଷଷ୍ଠ ଘରୁ ଆମର ପୋଷା ଜୀବଜନ୍ତୁଙ୍କ ପ୍ରତି ଆମର ସ୍ନେହ କେତେ ରହିବ, ସେଇଟା ଦେଖିଥାଉ। ଷଷ୍ଠ ଘରୁ ଆମ ଘରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସେବା କରୁଛନ୍ତି ଆମର, ସେମାନଙ୍କ କଥା ଦେଖିଥାଉ ଷଷ୍ଠ ଘରୁ। ତେଣୁ ଷଷ୍ଠ ଘରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି। ଷଷ୍ଠ ଘରେ ପଞ୍ଚମ ଦୃଷ୍ଟି ପଡ଼ିଲେ ଷଷ୍ଠ ଘର ସମ୍ବନ୍ଧିତ ସବୁ ପ୍ରକାର କଷ୍ଟ, ସବୁ ପ୍ରକାର ଦୁଃଖ ଏଠାରେ ଦୂର ହେବ। ଯଦି ବହୁତ ଦିନ ଧରି ରୋଗ ଲାଗିଥିଲା, ଆପଣଙ୍କ ରୋଗ ଭଲ ହେବାର ନାଁ ନେଉନଥିଲା କିମ୍ବା ରୋଗ ଡିଟେକ୍ଟ ହେଇପାରୁନଥିଲା, ଡକ୍ଟରଙ୍କ ପାଖରୁ ବହୁତ ଔଷଧ ଖାଉଥିଲେ, ରୋଗ ଭଲ ହେଇପାରୁନଥିଲା, ତାହେଲେ ଏ ସମୟରେ ଆପଣଙ୍କର ରୋଗ ଭଲ ହେବ, ଠିକ୍ ଔଷଧ ଆପଣଙ୍କୁ ଧରିବ। ଏ ସମୟରେ ବହୁତ ଗୁଡ଼ିଏ ଲୋନ୍ ଯଦି କରିଦେଇଥିଲେ, ଏ ସମୟ ଶୁଝିବାର ସମୟ। କାରଣ ଏପଟେ ଦ୍ୱିତୀୟ ଲଗ୍ନ ସ୍ୱାମୀ ଦ୍ୱିତୀୟ ଘରେ ବସୁଛନ୍ତି, ଦ୍ୱିତୀୟ ଭାବର ବୃହସ୍ପତି ଦୃଷ୍ଟି ଦେଉଛନ୍ତି ଋଣ ଘରକୁ। ତେଣୁ ଏ ସମୟରେ ଯଦି ବହୁତ ଗୁଡ଼ିଏ ଋଣ କରିଛନ୍ତି, ତାହେଲେ ଋଣ ପରିଶୋଧ କରିବେ। ଶତ୍ରୁଙ୍କ ଠାରୁ ଯଦି ପରାଜିତ ହେଉଥିଲେ, ଶତ୍ରୁମାନେ ବହୁତ ପ୍ରକାର କଷ୍ଟ ଦେଉଥିଲେ, ତାହେଲେ ଶତ୍ରୁଙ୍କ ଠାରୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ବୃହସ୍ପତି ଏଠାରେ ଆପଣଙ୍କୁ ଜବ୍ ବି ଦେଇପାରନ୍ତି, କାହିଁକିନା ଷଷ୍ଠ ଘରୁ ଆମେ ଜବ୍ ବି ଦେଖିଥାଉ। ଯଦି ବହୁତ ଦିନରୁ ଜବ୍ ଖୋଜୁଥିଲେ, ଖୋଜି ଖୋଜି ନିରାଶ ହେଉଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ଜବ୍ ବି ମିଳିଯିବ।
ତେଣୁ ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଫଳ ଏଠାରେ ମିଳିବା ପାଇଁ ଯାଉଛି। ଏଇଟା ଗଲା ଆମର ଷଷ୍ଠ ଘରେ ପଞ୍ଚମ ଦୃଷ୍ଟି ପଡ଼ୁଛି। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଘରେ ପଡ଼ୁଛି। ଅଷ୍ଟମ ଘରେ ବୃହସ୍ପତିଙ୍କର ସିଧା ଦୃଷ୍ଟି ପଡ଼ୁଛି। ଅଷ୍ଟମ ଘର ଆମର ଦୁଃଖ, ଚିନ୍ତା, ନୈରାଶ, ପୀଡ଼ାର ଘର। ତେଣୁ ଏ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କୁ ସବୁ ପ୍ରକାର ପୀଡ଼ା, ସବୁ ପ୍ରକାର କଷ୍ଟ ଏଠାରେ ବୃହସ୍ପତି ଦୂର କରିବେ। ଅଷ୍ଟମ ଭାବ ଆମର ଦୀର୍ଘସ୍ଥାୟୀ ରୋଗର ଭାବ। ତେଣୁ ଏ ଭାବରେ ଯଦି ବହୁତ ଦିନ ଧରି କୌଣସି ରୋଗ ଆପଣଙ୍କୁ କଷ୍ଟ ଦେଉଥିଲା, ଦୀର୍ଘକାଳୀନ ରୋଗ ଆପଣଙ୍କୁ କଷ୍ଟ ଦେଉଥିଲା, ପୀଡ଼ା ଦେଉଥିଲା, ତାହେଲେ ଏ ସମୟରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ସେ ମଧ୍ୟ ଭଲ ହେବ। ଏ ଭାବ ସଡ଼ନ୍ ଲସ୍ର ଭାବ, ସଡ଼ନ୍ କୌଣସି ଖରାପ ଜିନିଷ ଏଠାରେ ଘଟିଯିବାର ଭାବ ହେଉଛି ଅଷ୍ଟମ ଭାବ। ତେଣୁ ଏ ଭାବ ଆୟୁର ବି ଭାବ, ଏ ଭାବ ରୋଡ଼ ଆକ୍ସିଡେଣ୍ଟର ବି ଭାବ। ତେଣୁ ଏ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ଏସବୁ କ୍ଷେତ୍ରରେ ଆଶ୍ୱସ୍ତି ଦେବ ଆପଣ। ତେଣୁ ଏ ସମୟରେ ଆପଣଙ୍କର ଆୟୁ ବୃଦ୍ଧି ହେବ, କାରଣ ବୃହସ୍ପତିଙ୍କର ଦୃଷ୍ଟି ଯେଉଁଠି ପଡ଼େ ସେଇ ଘର ଅମୃତ ତୁଲ୍ୟ ହେଇଥାଏ। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ସପ୍ତମ ଘରେ ପଡ଼ିବ, ସେତେବେଳେ ଆପଣଙ୍କର ଆୟୁ ବୃଦ୍ଧି ହେବ, ଦୁଃଖ, ଚିନ୍ତା, କଷ୍ଟ ଯାହା ବି ସମସ୍ୟା ଥିଲା ଆପଣଙ୍କର ସମସ୍ୟା ଦୂର ହେବ, ଭାଗ୍ୟରେ ଯାହା ପ୍ରତିବନ୍ଧକ ଥିଲା ତାହା ମଧ୍ୟ ଦୂର ହେବ। କାହିଁକିନା ଭାଗ୍ୟର ହାନି ଘର, ଭାଗ୍ୟର ଦ୍ୱାଦଶ ଘର ହେଉଛି ଅଷ୍ଟମ ଘର। ତେଣୁ ଏଠାରେ ଭାଗ୍ୟ ହାନି ଥିଲେ ଭାଗ୍ୟ ହାନି ବୃହସ୍ପତି ଦୂର କରିବେ। ଅଷ୍ଟମ ଘରୁ ଆମେ ରିସର୍ଚ୍ଚ ବି ଦେଖିଥାଉ। ଯେଉଁମାନେ ରିସର୍ଚ୍ଚ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗଭୀର ଜ୍ଞାନ ପାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆଷ୍ଟ୍ରୋଲୋଜି ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, କିମ୍ବା ଭୂତ ପ୍ରେତ, ଗୁଣି ଗାରେଡ଼ି, ତନ୍ତ୍ର ବିଦ୍ୟା ପ୍ରତି ଯେଉଁମାନେ ଆକୃଷ୍ଟ, ସେମାନେ ମଧ୍ୟ ଏ ସମୟରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ଏ ସମୟରେ ସେମାନେ ମଧ୍ୟ ଶିଖିପାରିବେ। ଏ ଭାବରେ ବୃହସ୍ପତି ଆପଣଙ୍କୁ ଗଭୀର ଜ୍ଞାନ ଦେବେ। ଆଉ ରିସର୍ଚ୍ଚ ଲାଇନରେ ଯାଉଥିବା ଲୋକ, ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ବୃହସ୍ପତି ଏଠାରେ ଶୁଭ ଫଳ ହିଁ ଦେବେ। ଇଏ ଗଲା ଆମର ସପ୍ତମ ଦୃଷ୍ଟି। ବୃହସ୍ପତିଙ୍କର ଆଉ ଏକ ଦୃଷ୍ଟି ରହିଛି, ସେ ହେଲା ନବମ ଦୃଷ୍ଟି। ନବମ ଦୃଷ୍ଟି ଦଶମ ଘରେ ପଡ଼ୁଛି। ତେଣୁ ଦଶମ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କର କର୍ମ ଭାବରେ ଉନ୍ନତି ଆସିବ। ଦଶମ ଭାବ ଆମ କର୍ମର ଭାବ, ଆମ କ୍ୟାରିୟରର ଭାବ। ତେଣୁ ନବମ ଭାବର ନବମ ଦୃଷ୍ଟି ବୃହସ୍ପତିଙ୍କର ପଡ଼ିଲେ ସେ ଭାବ ବୃଦ୍ଧି ହୁଏ। ନବମ ଭାବ କର୍ମ ଘରେ ପଡ଼ୁଛି, ତେଣୁ କର୍ମଜନିତ ବାଧା ଦୂର ହେବ, କର୍ମରେ ସଫଳତା ମିଳିବ। ବହୁତ ଦିନରୁ ଚାକିରି ଖୋଜି ଖୋଜି ଯଦି ହତାଶ ହେଇଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ଚାକିରି ମିଳିବ। ଉପରିସ୍ଥ ବସ୍ କର୍ମଚାରୀଙ୍କ, ଉପରିସ୍ଥ ବସ୍ଙ୍କ ପ୍ରିୟଭାଜନ ହେଇପାରିବେ। ଦଶମ ଘରେ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି, ଏହାଦ୍ୱାରା ପଦ, ପ୍ରତିଷ୍ଠା, ମାନ, ସମ୍ମାନ ଆପଣଙ୍କୁ ମିଳିପାରିବ। ଏ ଘର ରାଜନୀତିର ବି ଘର। ତେଣୁ ରାଜନୀତି କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ରାଜନୀତି କ୍ଷେତ୍ରରେ ଯେଉଁମାନେ ଯିବା ପାଇଁ ଚାହୁଁଥିଲେ, ଏ ସମୟ ବେଷ୍ଟ ସମୟ। ଏ ସମୟରେ ଆପଣ ରାଜନୀତି କ୍ଷେତ୍ରରୁ ଭଲ ଫାଇଦା ଉଠାଇ ପାରିବେ। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କୁ କର୍ମ ଭାବରେ ଉନ୍ନତି ଦେବ ଆଉ କ୍ୟାରିୟର ଭାବରେ ଆପଣ ଉନ୍ନତି ଲାଭ କରିବେ। ତେଣୁ ଇଏ ହେଉଛି ବୃହସ୍ପତିଙ୍କର ନବମ ଦୃଷ୍ଟି। ତେଣୁ ତିନୋଟି ଯାକ ଦୃଷ୍ଟି ଦେଖିଲେ ଆଉ ବୃହସ୍ପତିଙ୍କର ସ୍ଥିତି ଦେଖିଲେ ବହୁତ ଭଲ ଏ ସମୟ ଆପଣଙ୍କ ପାଇଁ ଯିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସ, ଏ 4 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଯାଉଛି। ତେଣୁ ଯଦି ଆପଣ ବୃହସ୍ପତିକୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତେବେ ହଳଦିଆ ବସ୍ତ୍ରର ହଳଦିଆ ରଙ୍ଗର ବେଶୀ ପରିମାଣରେ ବ୍ୟବହାର କରନ୍ତୁ। କାରଣ ଆପଣଙ୍କର ରାଶି ମୀନ ରାଶି, ଯଦି ମୀନ ରାଶି ସହିତ ଆପଣଙ୍କର ମୀନ ଲଗ୍ନ ହେଇଥିବ, ତାହେଲେ ଏ ଯାହା ବି ମୁଁ ଆପଣଙ୍କୁ କହିଲି ସେଇଟା ବେଶୀ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ। ତେଣୁ ଆପଣ ହଳଦିଆ ଜିନିଷ ବେଶୀ ପ୍ରୟୋଗ କରିବା, ବୁନ୍ଦି ଲଡ଼ୁ ଭଗବାନ ନାରାୟଣଙ୍କ ମନ୍ଦିରରେ ପୂଜା କରି ବାଣ୍ଟି ଦେବା, ଏଇଟା ବହୁତ ଭଲ ଫଳ ଆପଣଙ୍କୁ ଦେବ। ଯଦି ଆପଣ ସୁନା ବ୍ୟବହାର କରୁଛନ୍ତି, ତାହେଲେ ବୃହସ୍ପତିଙ୍କର ବହୁତ ଭଲ ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ସୁନା ବ୍ୟବହାର କରିପାରୁନାହାନ୍ତି, ସୁନା କିଣିବା ପାଇଁ ଅକ୍ଷମ ଅଛନ୍ତି, ତାହେଲେ ହଳଦିଆ ସୂତା ଗଳାରେ ପିନ୍ଧନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ମିଳେ। ଗୁରୁବାର ଦିନ କଦଳୀ ଗଛର ପୂଜା ବି କରିପାରିବେ। ବୃହସ୍ପତିଙ୍କର ବୃକ୍ଷ ହେଉଛି କଦଳୀ ଗଛ, ତେଣୁ କଦଳୀ ଗଛର ପୂଜା କରନ୍ତୁ, ଓସ୍ତ ଗଛ ପରିକ୍ରମା କରନ୍ତୁ। ଗୁରୁବାର ଦିନ ଆପଣ ଗୋରା ବୃଦ୍ଧ ବ୍ରାହ୍ମଣଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତି ଆପଣଙ୍କର ଶୁଭ ଆଶୀର୍ବାଦ ଦେବେ।
ବୃହସ୍ପତିଙ୍କୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ଶୁଭ ସ୍ଥିତିରେ ଥିବେ, ଆପଣଙ୍କର 6, 8, 12 ଘରେ ନଥିବେ, ଶତ୍ରୁ ଗୃହସ୍ଥ ନଥିବେ, ଶତ୍ରୁ ଗ୍ରହ ସଙ୍ଗେ ଯୁକ୍ତ ନଥିବେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଯିବ। ଯଦି ବୃହସ୍ପତି ଆପଣଙ୍କ ଜାତକରେ ଶତ୍ରୁ ଗୃହସ୍ଥ ଥିବେ, 6, 8, 12 ଘରେ ଥିବେ, ରାହୁ କେତୁ ଶନିଙ୍କ ସହିତ ଯୁକ୍ତ ଥିବେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଟିକେ କ୍ରିଟିକାଲ ସମୟ ରହିବ। ତଥାପି ମଧ୍ୟ ଯାହା ବି ଆପଣଙ୍କୁ ଯେଉଁ ଶୁଭଫଳ କୁହାଗଲା, ସେଇ ଶୁଭଫଳର ମାତ୍ରାରେ ଟିକେ କମ୍ ପରିଲକ୍ଷିତ କରିବେ, କିନ୍ତୁ ତଥାପି ମଧ୍ୟ ଆପଣଙ୍କୁ ଶୁଭଫଳ ଆସିବ। ତେଣୁ ସବୁରି ମୂଳରେ ଆପଣଙ୍କର ଜାତକ ହିଁ ଦାୟୀ। ଜାତକରେ ଯଦି ବୃହସ୍ପତିଙ୍କର ସ୍ଥିତି ଭଲ ଥିବ, ତାହେଲେ ବୃହସ୍ପତିଙ୍କର ଏ ମାର୍ଗୀ ଅବସ୍ଥା ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଯଦି ଜାତକରେ ବୃହସ୍ପତି ନୀଚ ଥିବେ, ଶତ୍ରୁଗ୍ରସ୍ତ ଥିବେ, ତାହେଲେ ବୃହସ୍ପତି ଆପଣଙ୍କୁ ଚାହିଁଲେ ମଧ୍ୟ ଭଲ ଫଳ ଦେଇପାରିବେନି। ତେଣୁ ଇଏ ଥିଲା ଆମର ମୀନ ରାଶି ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ସିରିଜ୍ ଆରମ୍ଭ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୀନ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମୀନ ରାଶିର 2024ରେ ଭାଗ୍ୟଫଳ କେମିତି ରହିବ, ସେଇଟା ଅପଲୋଡ଼ ହେଇଛି। ଜାନୁଆରୀ ମାସରେ ମୀନ ରାଶିର ଭାଗ୍ୟଫଳ କେମିତି, ମୀନ ରାଶିର ଶୁଭ ରଙ୍ଗ, ଶୁଭ ରତ୍ନ, ଶୁଭ ଦିନ, ଏସବୁ ବିଷୟରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯାଇକି ତାକୁ ଦେଖିପାରିବେ। ମୀନ ରାଶିର ଭାଗ୍ୟୋଦୟ କେବେ ହେବ, ମୀନ ରାଶିର ଧନପ୍ରାପ୍ତି ମନ୍ତ୍ର କ'ଣ, ମୀନ ରାଶି ବିଷୟରେ ଆହୁରି ବହୁତ କଥା ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ତାକୁ ଯାଇ ଦେଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।